ଥରେ ଜଙ୍ଗଲରେ ବହୁତ ଜୋରରେ ବର୍ଷା ହେଲା। ଏତେ ଜୋରରେ ବର୍ଷା ହେଲା ଯେ ସବୁ ପକ୍ଷୀମାନଙ୍କ ଘର ପାଖକୁ ପାଣି ଆସିଲା। କିଛି ପକ୍ଷୀଙ୍କ ଘର ବର୍ଷାରେ ଉଡ଼ିଗଲା। ଶୁଭ ଚଢ଼େଇ ଓ ଲିପୁ ଚଢ଼େଇ ତାଙ୍କ ବସାରେ ବସିଥାନ୍ତି। ସେମାନେ ଭଲ ମଜବୁତ ଘର ତିଆରି କରିଥିଲେ। ଲିପୁ କହିଲା, ଏତେ ଜୋରରେ ବର୍ଷା ହେଉଛି, ସବୁ ପକ୍ଷୀମାନେ ଭଲରେ ଥାଆନ୍ତୁ, ଯେମିତି କାହାର ଅସୁବିଧା ନ ହେଉ। ଶୁଭ କହିଲା, ଆମେ ଦୁଇଜଣ ରେଡ଼ି ଥିବା, ଯିଏ ଅସୁବିଧାରେ ଥିବ ତାକୁ ଆମ ଘରକୁ ନେଇ ଆସିବା। ଆମ ପାଖରେ ଖାଇବା ପାଇଁ ମଧ୍ୟ ଖାଦ୍ୟ ବହୁତ ଅଛି। ନ୍ୟୁଜରେ କହୁଥିଲା ଲଘୁଚାପ ବହୁତ ଦିନ ଯାକେ ଲାଗି ରହିବ। ସେପଟେ ଶୁଆ ଓ ତା'ର ସ୍ତ୍ରୀ ମଧ୍ୟ ତାଙ୍କ ବସାରେ ଥିଲେ। ସେମାନେ ମଧ୍ୟ ମଜବୁତ ଘର ତିଆରି କରିଥିଲେ। ଶୁଆ ତା'ର ସ୍ତ୍ରୀକୁ କହିଲା, ଆମ ପାଖରେ ବହୁତ ଖାଦ୍ୟ ଅଛି। ଯେଉଁ ପକ୍ଷୀମାନଙ୍କର ଘର ଭାଙ୍ଗି ଯାଇଥିବ ତାକୁ ଆମେ ଖାଦ୍ୟ ଦେବା ଓ ଆମ ଘରେ ରହିବା ପାଇଁ ଜାଗା ଦେବା। ଶୁଆର ସ୍ତ୍ରୀ କହିଲା, ଏଇ ବର୍ଷା ବହୁତ ଦିନ ଯାକେ ଲାଗି ରହିବ। ଆମେ ଯଦି ଖାଦ୍ୟ ସମସ୍ତଙ୍କୁ ଖାଇବାକୁ ଦେବା, ଆମେ ଦୁଇଜଣ କ'ଣ ଉପାସରେ ରହିବା ନା କ'ଣ? ମୁଁ ଏତେ ବର୍ଷାରେ କୁଆଡ଼େ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଇପାରିବି ନାହିଁ। ଆମ ଖାଦ୍ୟ ମୁଁ କାହାକୁ ଦେବି ନାହିଁ। ବର୍ଷା ଆହୁରି ବଢ଼ିବାରେ ଲାଗିଲା। ଏପଟେ ରାନୁ ଚଢ଼େଇ ତା'ର ପିଲାମାନଙ୍କୁ ଧରି ରହିଥାଏ। ତା'ର ଘର ବର୍ଷା ପାଣିରେ ବୁଡ଼ିଗଲାଣି। ସାଙ୍ଗେ ସାଙ୍ଗେ ତା'ର ପିଲାମାନଙ୍କୁ ଧରି ବାହାରକୁ ଚାଲି ଆସିଲା। ତା'ରି ବସା ପାଖରେ ଶୁଆର ବସା। ଶୁଆ ବସା ପାଖକୁ ଗଲେ। ଶୁଆ ବସା ପାଖକୁ ଯାଇ କହିଲେ, ବର୍ଷା ଛାଡ଼ିବା ଯାଏ ଆମକୁ ଟିକେ ରହିବା ପାଇଁ ଜାଗା ଦିଅ। ଶୁଆର ସ୍ତ୍ରୀ ଦେଖିଲା ରାନୁର ଚାରୋଟି ପିଲା। ଶୁଆର ସ୍ତ୍ରୀ ମନେ ମନେ ଭାବିଲା, ଏଇ ରାନୁ ଚଢ଼େଇର ଚାରୋଟି ପିଲା। ମୁଁ ଯଦି ଏମାନଙ୍କୁ ଏବେ ଘରେ ରହିବାକୁ ଦେବି, ମୋରି ଘରେ ଯାହା ଖାଦ୍ୟ ଅଛି ଏମାନେ ସବୁ ଖାଇଦେବେ, ଆଉ ମୋତେ ବର୍ଷାରେ ଭିଜି ଭିଜି ଖାଦ୍ୟ ଆଣି ଯିବାକୁ ପଡ଼ିବ। ଶୁଆକୁ କହିଲା, ତମେ ଯାଅ, ସିଧା ମନା କରିଦେବ, କହିବ ଆମ ଘର ମଜବୁତ ନାହିଁ ବୋଲି। ଶୁଆ କହିଲା, ବିଚାରୀ ରାନୁ ଓ ତା'ର ପିଲାମାନଙ୍କୁ ରହିବା ପାଇଁ ଦେବା ବୋଲି। କିନ୍ତୁ ତା'ର ସ୍ତ୍ରୀ କହିଲା, ସେମାନେ ଯଦି ଏହି ଘରେ ରହିବେ, ମୁଁ ଏଠାରୁ ଆମ ଘରକୁ ଚାଲିଯିବି, ଆଉ କେବେ ତମ ପାଖକୁ ଆସିବି ନାହିଁ। ତାହାପରେ ଶୁଆ ବାଧ୍ୟ ହୋଇକି ଯାଇ ରାନୁ ଚଢ଼େଇକୁ କହିଲା, ରାନୁ, ମୋତେ କ୍ଷମା କରିଦେବୁ। ମୁଁ ତୋତେ ରହିବା ପାଇଁ ମୋରି ଘରେ ଜାଗା ଟିକିଏ ଦେଇପାରୁନି। ମୋ ସ୍ତ୍ରୀ ତ କ'ଣ କହିଲା ତୁ ଶୁଣିଥିବୁ। ରାନୁ କହିଲା, କିଛି ନାହିଁ ଶୁଆ ଭାଇ, ମୁଁ ତମକୁ ରାଗିବି କ'ଣ ପାଇଁ ଯେ? ମୁଁ ଯାଉଛି। ରାନୁ ତା'ର ପିଲାମାନଙ୍କୁ ଧରି ଲିପୁ ଓ ଶୁଭ ଚଢ଼େଇ ପାଖକୁ ପହଞ୍ଚିଲା। ଶୁଭ ଓ ଲିପୁ ରାନୁକୁ ଦେଖୁ ଦେଖୁ ଘର ଭିତରକୁ ଡାକିଲେ। କହିଲେ, ଦେଖୁଛୁ ରାନୁ, ଏତେ ଜୋରରେ କେବେ ବି ବର୍ଷା ହୁଏ ନାହିଁ, କେତେ ଜୋରରେ ବର୍ଷା ହେଉଛି। ରାନୁ କହିଲା, ହଁ ପା ଲିପୁ ଭାଇ, ଏତିକି ବର୍ଷାରେ ମୋରି ଘର ଭାଙ୍ଗିଗଲା।
ଲିପୁ କହିଲା, ରାନୁ, ତୁ ଚିନ୍ତା କରନି, ଭାବିନେ ଏଇଟା ତୋରି ଘର। ବିପଦ ବେଳେ ଯଦି ସାହାଯ୍ୟ କରିବନି, ଆଉ କେତେବେଳେ ସାହାଯ୍ୟ କରିବ? ଶୁଭ ଚଢ଼େଇ କିଛି ଦାନା ଦେଲା। ରାନୁ ଓ ତା'ର ପିଲାମାନେ ଖାଇଲେ। ତାହାପରେ ରାନୁ ଶୁଭ ଓ ଲିପୁ ଚଢ଼େଇକୁ କହିଲା, ମୁଁ ଶୁଆ ଘରକୁ ଯାଇଥିଲି, ହେଲେ ଶୁଆର ସ୍ତ୍ରୀ ମୋତେ ରହିବା ପାଇଁ ଜାଗା ଟିକେ ବି ଦେଲା ନାହିଁ। ଧୀରେ ଧୀରେ ବର୍ଷା ବଢ଼ିବାରେ ଲାଗିଲା। ତାହା ସହିତ ବହୁତ ଜୋରରେ ଘଡ଼ଘଡ଼ି ମଧ୍ୟ ମାରୁଥାଏ। ଶୁଆର ଘର ଉପରେ ଗୋଟିଏ ଘଡ଼ଘଡ଼ି ମାରିଲା। ଶୁଆ ସେଇଠି ମରିଗଲା। ଶୁଆର ସ୍ତ୍ରୀ କାନ୍ଦୁଥାଏ। କହିଲା, ତମେ ମୋତେ ଛାଡ଼ି ଚାଲିଗଲ, ମୁଁ ଏବେ ଏକୁଟିଆ ବଞ୍ଚିବି କେମିତି? କିଛି ସମୟ ପରେ ଶୁଆର ଘର ବର୍ଷା ଅଧିକ ହେବାରୁ ଭାସିଗଲା। ଶୁଆ ଚିତ୍କାର କଲା, ବଞ୍ଚାଅ, ବଞ୍ଚାଅ! ରାନୁ ସାଙ୍ଗେ ସାଙ୍ଗେ ବାହାରକୁ ଯାଇ ଶୁଆର ଘର ଉପରେ ବସିଲା। ତାହାପରେ ଶୁଆର ସ୍ତ୍ରୀକୁ ସେଇଠୁ ଟାଣି ଆଣିଲା। ଶୁଆର ସ୍ତ୍ରୀ ଓ ରାନୁ ଯାଇ ଲିପୁ ଘରେ ପହଞ୍ଚିଲେ। ଲିପୁ କହିଲା, ତମେ ସବୁଦିନ ଆମ ଘରେ ରୁହ, ତମର କେବେ ବି କିଛି ଅସୁବିଧା ହେବ ନାହିଁ। ତାହାପରେ ଶୁଆ ରାନୁ ଚଢ଼େଇକୁ ଭୁଲ ମାଗିଲା। କହିଲା, ମୁଁ ବହୁତ ଅହଙ୍କାରୀ ଥିଲି, କିନ୍ତୁ ତମେ ତମ ପିଲାମାନଙ୍କ କଥା ନ ଭାବି ପାଣି ଭିତରକୁ ଚାଲି ଆସିଲ ଆଉ ମୋର ଜୀବନ ରକ୍ଷା କଲ। ରାନୁ କହିଲା, ତମେ ସେମିତି ଭାବ ନାହିଁ, ଯାଅ ତମେ ଟିକେ ଆରାମ କର। ଏହିପରି ସବୁଦିନ ଆମେ ମିଳିମିଶି ରହିବା।